ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ଏତେ ଦିନ ହେଲାନେ ଭିଡ଼ିଓ ନାଇଁ ଛାଡ଼ୁଥେ, କାଁଜେ କି ଦେହ ଭଲ୍ ନାଇଁ ଥେ। ଆଉ ଦେହ ଭଲ୍ ନାଇଁ ଥିଲା କହିଲେ ତ ଇଆଡ଼ୁ ସିଆଡ଼ୁ ଟିକେ ନା ଟିକେ ମାଇଣ୍ଡ ବି ଟେନସନ୍ ହେସି। ତ ଦୁଇ ଆଡ଼ୁ ଟେନସନ୍, ଦେହ ବି ଭଲ୍ ନି ଆଉ ଏମିତି ମାଇଣ୍ଡ ଟିକେ ଟେନସନ୍ ହେଇଯାଇଥିଲା, ତ ଭିଡ଼ିଓ ଆଉ ନି ଛାଡ଼ୁଥି। ଫେର୍ କଣ୍ଟିନ୍ୟୁ କରିବା ଆଜିନୁ। ହଁ, ହେଇପାରେ କି ସବୁଦିନ ଭିଡ଼ିଓ ଛାଡ଼ି ନି ପାରେ, କିନ୍ତୁ ଭିଡ଼ିଓ ଆସବା ଆପଣମାନଙ୍କର ଲାଗି। ସମସ୍ତେ ଭାବୁଥିବେ ଏତ୍କି ଦିନ କେନ୍ତା ନି ଛାଡ଼ବାର୍ କହିକିନା। କେତେ ଜଣ ପଚାରି ବି ଥିଲେ କାଣା ହେଲା, ଭିଡ଼ିଓ କାଁଜେ ନି ଆସବାର୍ କହିକିରା ମେସେଞ୍ଜରରେ। ତ ଆକ୍ଚୁଆଲି ଦେହ ଭଲ୍ ନି ଥାଇ ଆଉ ସେଥିର୍ଲାଗି ହିଁ ମେନଲି ମୁଇଁ ନି ଛାଡ଼ୁଥି। ଭିଡ଼ିଓ କରବେ ହେଲେ ତ ଟିକେ ଟାଇମ୍ ବି ନିଜକେ ବି ଦରକାର ଆଉ ଭିଡ଼ିଓ କରବାର୍ ଲାଗି ବି ଟାଇମ୍ ଦରକାର କି ସବୁ କିଛି କଲା ପରେ, ଛୁଆମାନକେ ଟାଇମ୍ ଦେଇ ସାରିଲା ପରେ ଯାଇକିରା ଭିଡ଼ିଓ କରବାର୍ ଇଏ ରହିସି। କିନ୍ତୁ ଦେହ ଭଲ୍ ନି, ତାପରେ ବଡ଼ ନିନି ଯେନ୍ଟା ଅଛି ମୋର୍, ତାକେ ବି ପଢ଼ାବାର୍ ଇଏ ରହୁଥିଲା ଟେନସନ୍। ତ ସବୁଆଡ଼ୁ ଗୋଟେ ମାଇଣ୍ଡରେ ଗୋଟେ ଅଲଗା ଟେନସନ୍ ହେଇଯାଇଥିଲା, ସେଥିଲାଗି ଭିଡ଼ିଓ ନି ଛାଡ଼ୁଥି। ତ ଏଇଟା ଫେର୍ କଣ୍ଟିନ୍ୟୁ କର୍ମା। ଯେନ୍ତା କରି ହେଲେ ବି ଡେଲି ଡେଲି ନି ଆସିଲେ ବି ଭିଡ଼ିଓ ଏଖେନ୍ ଆସ୍ବା। ଆଉ ବହୁତ ଜଣ ବୁଝେଇଥିଲେ, ମୋ ଦେହ ଖରାପ ହେଲା ବେଳକେ ମାଇଣ୍ଡ ଟିକେ ଟେନସନ୍ ହେଲା ଆଉ ମୁଇଁ ଛାଡ଼ିଦେବି ବି କହୁଥିଲି ୟୁଟ୍ୟୁବ୍। ତ ବହୁତ ଜଣ ବୁଝାଲେ କି ନି ଛାଡ଼, ଟିକେ ରେଷ୍ଟ ନେଇଯାଅ କିଛି ଦିନ, ତାପରେ ଯାଇକିରା ଫେର୍ ଭିଡ଼ିଓ କର କହିକିନା। ତ ହଁ, ଗୋଟେ କାମଟା କରୁଥିବ ଆଉ ହଠାତ୍ରୁ ଛାଡ଼ିଦେବାଟା ବି ଠିକ୍ ନାଇଁ। ତ ସମସ୍ତେ ବୁଝାଲା ପରେ ଫେର୍ ମାଇଣ୍ଡ ସେଟ୍ କଲି ଆଉ ତାରପରେ ଫେର୍ ଆସିଛେ ଆପଣମାନଙ୍କ ସାମ୍ନାରେ। ତ ଆଉ କାଣା କହିବି, ଆଉ କାଣା ଇଏ କରିବି, ଚାଲୁନ୍ ସିଧା ଆଜିର ରେସିପି କାଣା ମୁଇଁ ବନେଇଥିଲି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, କାଣା ବନେଇଥିଲା ଆଜି। ତ ଆଜି ବନେଇଥିଲା ଗୋଟେ ପୋଡ଼ ପିଠା, ଯେନ୍ଟାକି କୁକରରେ ବନେଇଥିଲା। ହଁ, ଆଉ ଆଜ୍ କାଣା ଆପଣମାନେ ଜାନିଛନ୍ କି ନି? ଆଜି ଏ ଗୁରୁ ପୂର୍ଣ୍ଣିମା। ତ ଯେତ୍କି ଆଗେ ତ ଟିଚର୍ସ ଡେର ଇଏ ନି ଥାଇ, ଗୁରୁ ପୂର୍ଣ୍ଣିମା ଥିଲା। ତ ଗୁରୁ ପୂର୍ଣ୍ଣିମାରେ ହିଁ ଗୁରୁ ପୂଜା ହଉଥିଲା, ସବୁ କିଛି ହଉଥିଲା। ଆଜ୍ କାଣା କରାହେସି କି ଯେତ୍କି ଆମେ ଦୀକ୍ଷା ଗୁରୁ ଥିସୁଁ କି ଯାହାକି ଆମେ ଗୁରୁ ହିସାବରେ ମାନିଥିସୁଁ କି ଆମର ଯେନ୍ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ କି ଯେନ୍ ବି ଗୁରୁ ଅଛନ୍, ତାଙ୍କେ ଆଜ୍ ପୂଜା କରାହେସି। ଯେନ୍ତା ଟିଚର୍ସ ଡେରେ ଆମେ ଟିଚର୍ ମାନକେ ଆମର୍ ଇଏ କରସୁଁ, ସେ ଲେଖି ଆଜି ଗୁରୁ ପୂର୍ଣ୍ଣିମାରେ କରସୁଁ ଆମେ। ତ ଆପଣମାନେ ବତାବେ କି ଆପଣମାନେ ଗୁରୁ ପୂର୍ଣ୍ଣିମା କେନ୍ତା ମନାଲେ, ଆପଣମାନଙ୍କର ଗୁରୁକେ ଆପଣମାନେ କେନ୍ତା ପୂଜା କଲେ। ଗୁରୁ ପୂର୍ଣ୍ଣିମାରେ ତ ଗୁରୁ ପୂଜା ହେସି, ତ କେନ୍ତା ପୂଜା କଲେ। ଆଉ ଅଧିକାଂଶ ଜାଗାରେ ଆଜି ସାଇବାବାଙ୍କର ପୂଜା ହେସି, କାହିଁକି ସାଇବାବାଙ୍କେ ବିଶ୍ୱଗୁରୁ ବି କୁହାହେସି। ତ ଏନ୍ତା କେତେ ଜଣ ଅଛନ୍ ଯେନ୍ମାନେ କି ସାଇବାବାଙ୍କେ ଗୁରୁ ହିସାବରେ ନେଇଛନ୍, ଆଉ କେତେ ଜଣ ଅଛନ୍ ଅଲଗା କାହାକେ ଗୁରୁ ହିସାବରେ ନେଇଛନ୍। ତ ଏନ୍ତା ଯେନ୍ମାନେ ଯାହାକେ ଗୁରୁ ହିସାବରେ ନେଇଛନ୍ ତାଙ୍କେ ଆଜ୍ ପୂଜା କରସନ୍। ତ ସମସ୍ତେ ବତାବେ ଆପଣମାନେ ଗୁରୁ ପୂର୍ଣ୍ଣିମା କେନ୍ତା ଇଏ କଲେ ଯେ। ଆଉ ଚାଲୁନ୍ ବାକି ଏଖେନ୍ ରେସିପିଟା ଆମର ବନାମା, ମୁଇଁ କେନ୍ତା କରିକିରା ପୋଡ଼ ପିଠାଟା ବନେଇଥିଲି ଯେ। ଆଜିର ପୋଡ଼ ପିଠା ମୁଇଁ ବନେଇଥିଲି କୁକରରେ, ଆଉ କେନ୍ତା ହେଇଥିଲା ପୋଡ଼ ପିଠା ଚାଲୁନ୍ ଦେଖଉଛେ। ପୋଡ଼ ପିଠା ବନାବାର୍ ଲାଗି ଏଇଟା ମୁଇଁ ବିରି ଆଉ ଚାଉଲ୍ ବତୁରେଇ ଦେଇଛେଁ। ବିରି ଅଧା କପ୍ ଆଉ ଚାଉଲ୍ 1 କପ୍ ହିସାବରେ ବତୁରେଇ ଦେଇଛେଁ। ତା ସାଙ୍ଗେ ସାଙ୍ଗେ ନଡ଼ିଆ ଛୋଟ ଛୋଟ କାଟିକିରା ନେଇଯାଇଛେଁ, ଆଉ ବାଦାମ ନେଇଯାଇଛେଁ, କିସମିସ୍, ତେଜପତର। ଆପଣଙ୍କର ପାଖେ କାଜୁ ଥିବା ହେଲେ କାଜୁ ବି ନେଇପାରବେ। ଆଉ ଇ ଯେନ୍ ବିରି ଚାଉଳଟା ବତୁରେଇକିରା ରଖିଥିଲି ରାତିରୁ, ସେଟାକେ ଏଖେନ୍ ପହିଲେ ପିସିଦେବି। ଏଇଟା ଚିକନ କରିକିରା ପିସିଦେବି ଆଉ ତାରପରେ ବାକି ଏଇଟା କର୍ମା। ତ ଏଇଟାକେ ମୁଇଁ ପହିଲେ ପିସିକିନା ଆନି ଆସି ଅଧାଟାକେ, ଆଉ ବାକି ଅଧାଟାକେ ଆଉ ଥରେ କରିକିରା ପିସି ପକାବି। ଦେଖନ୍ତୁ, ଏଇଟା ମୁଇଁ ପିସିକିରା ଆନି ଆସିଛି। ତ ଏଇଟାକେ ମୁଇଁ ଏଇ ଯେନ୍ ଛୋଟିଆ ଡେକ୍ଚିରେ ଏଥିରେ ବାହାର କରି ପକାବି। ଆଉ ବାକିଟାକେ ବି ଯେନ୍ ଆଉ ଟିକେ ଅଛି ବିରି ଚାଉଳ ବତରାଲାଟା, ସେଟାକେ ବି ମୁଇଁ ପିସି ପକାବି। ଆଗରୁ ଥରେ ମୁଇଁ ପୋଡ଼ପିଠାର ରେସିପି ଦେଇଥିଲି, ବାକି ସେ ପୋଡ଼ ପିଠାଟା ଅଲଗା ଇଏରେ କରିଥିଲି, ଯେନ୍ଟାକି ମାନେ ବିରିର ପରିମାଣ ସେଠି ବେଶୀ ଥିଲା ଆଉ ପୁର ଦେଇକିରା କରିଥିଲି। ଆଉ ଇ ପୋଡ଼ ପିଠାଟା କି ଅଲଗା କରିକିରା କରସନ୍। ଏଇଟା ମୁଇଁ କୁକର୍ରେ ଆଜି କରିବି। ତ ଦେଖନ୍ତୁ, ମୁଇଁ ଆଉ ଥରେ ଏଇଟା ପିସିକିରା ଆନି ଆସିଲି। ଏଇଟାକେ ସବୁ ମୁଇଁ ବାହାର କରି ପକାସି। ଆଉ ଏଇଟାକେ ବାହାର କରିକିରା କିନି ଭଲ୍ କିନା ଟିକେ ବାଗିର୍ ମୁଇଁ ଫେଟି ଦେବି। ଆଉ ହେତ୍କି ଟାଇମ୍ ଭିତରେ କିନି ଏଇଟାକେ ମାନେ ଏଇଟାକେ ଫେଟି ଫୁଟା କରି ରଖିଦେବି। ଆଉ ଯେନ୍ ବାଦାମ ଅଛି କିନି, ସେ ବାଦାମକେ ମୁଇଁ ଭାଜିଦେବି। ତ ଏଇଟାକେ ଟିକେ ଫେଟି ଦେଲେ କାଣା ହେବା କି ଯେନ୍ ମାନେ ଟିକେ ଫୁଲବା। ତ ଟିକେ ଟାଇମ୍ ଫେଟିକିରା ରଖିଦେଲି। ଆଉ ତାର୍ ପରେ ହେତ୍କି ବେଲ୍ ଭିତରେ କିନି ମୁଇଁ ବାଦାମଟାକେ ଭାଜିଦେଲି ଆଉ ସେଟାକେ ସବୁ ଛଡ଼େଇ ଛୁଡ଼ା ଦେଲି, ଯେତ୍କି ଛାଲି ଛାଡ଼ଲା। ଆଉ ଯେନ୍ ନଡ଼ିଆ କାଟିକିରା ରଖିଥିଲି ସେଟା, ଆଉ ଇଏ କାଁ କହେସନ୍ କି ତେଜ୍ ପତରଟାକେ ଚିରି ଦେଇକିନା ସବୁ ଏକା ସାଙ୍ଗେ ସେଥିରେ ଯେନ୍ ଚାଉଲ୍ ବଟା ଅଛି ସେଥିରେ ମିଶେଇଦେଲି। ଆଉ ସେଥି ସ୍ୱାଦ ଅନୁସାରେ ନୁନ୍ ଟିକେ ବାକି ଦେଇଦେଲି। ଆପଣ ଏଥି ଚାହିଁଲେ ଗୁଡ଼ ବି ଦେଇପାରିବେ କି ଚିନି ବି ଦେଇପାରିବେ। ତ ମୁଇଁ ଏଥି ଗୁଡ଼ ଚିନି କିଛି ନି ଦେଇ, ଏଇଟା ବି ମୁଇଁ ନୁନିଆ ବନଉଛେଁ। ଆଉ ମୋତେ ଟିକେ ନୁନିଆଟା ବେଶୀ ପସନ୍ଦ, ସେଥିର୍ଲାଗି ମୁଇଁ ନୁନିଆଟା କରୁଛେଁ। ମିଠା ଅପେକ୍ଷା ନୁନିଆଟା ସବକର୍ ଲାଗି ଠିକ୍ ଏ ନା, ତ ହେଥିର୍ଲାଗି ନୁନିଆଟା କରିଦଉଛେଁ। ଆଉ ଏଇଟାକେ ଦେଖୁନ୍, ଭଲ୍ କିନା ମିଶେଇ ଦେଲିନ। ଆଉ ଏଇଟାକେ ଟିକେ ଟାଇମ୍ର ଲାଗି ଢାକିକିରା ଛାଡ଼ିଦେବି। ଆଉ ତାର୍ ପରେ ବନାମା ଆମର୍ ପୋଡ଼ ପିଠା। ନିହାତି ଅଧା ଘଣ୍ଟା ଛାଡ଼ିଦେବେ। ଅଧା ଘଣ୍ଟା ପହିଲେ ଫେଟିକିରା ଅଧା ଘଣ୍ଟା, ଆଉ ତାର୍ ପରେ ଫେର୍ ଏ ସବୁ ମିଶାଲା ପରେ ଫେର୍ ଆଉ ଟିକେ ଛାଡ଼ିଦେବେ। ଇ ଜାଗାରେ ଆପଣ ଚାହିଁଲେ କିନି ସୋଢ଼ା ବି ଦେଇପାରିବେ, ସୋଢ଼ା କି ବେକିଂ ପାଉଡ଼ର। ତ ମୁଇଁ ଗ୍ୟାସ୍ ଅନ୍ କଲିନ ଆଉ କୁକର୍ଟାକେ ବସେଇ ଦଉଛେଁ। ତ କୁକର୍ ଗରମ ହେଲା କହିଲେ ଏଥିରେ ତେଲ୍ ଦେଇଦେମା। ତ ଇ ଜାଗାରେ ମୁଇଁ ତେଲ୍ ନଉଛେଁ, ଆଉ ଆପଣ ଚାହିଁଲେ କିନି ଘି ବି ନେଇପାରିବେ, ଯାହାକି ଘି ପସନ୍ଦ। ତ ଆମର୍ ଘରେ ଏତେ ଘି ପସନ୍ଦ ନି କରନ୍ ବେଲେ ମୁଇଁ ଘି ନି ନେବାର୍, ମୁଇଁ ତେଲ୍ ନେଇଛେଁ। ଆଉ ତେଲ୍ ମୁଇଁ ସବୁଆଡ଼େ ଇଏ କରିଦଉଛେଁ, ଯେନ୍ତା ସବୁଆଡ଼େ ହେଇଯିବା ତେଲ୍ଟା। ଆଉ ଏଖେନ୍ ଏଥିରେ ତେଲ୍ ଦେଲା ପରେ ତେଲ୍ ତ ପୁରା ଗରମ ହେଇଯାଇଛେ, କୁକର୍ଟା ମୋର୍ ପୁରା ଗରମ ଅଛେ। ତ ଏଖେନ୍ ଏଥି ଯେନ୍ ପିଠଉଟା ଅଛି ସେ ପିଠଉଟାକେ ଦେଇଦେମା। ସବୁ ପିଠଉଟା ଦେଇଦେଲା ପରେ ଉପରଟାକେ ଟିକେ ସମାନ କରିଦେବି ମୁଇଁ। ଆଉ ଇ ଜାଗାରେ ଆପଣ ଚାହିଁଲେ କିନି ନଡ଼ିଆ କାଟିକିରା ଦେଇପାରିବେ କି କାଜୁ ବାଦାମ ଦେଇପାରିବେ। ମୋତେ ଭିତରେ ଭଲ୍ ଲାଗ୍ସି, ଏନ୍ତା ଉପରେ ଭଲ୍ ନାଇଁ ଲାଗେ, ତ ମୁଇଁ ନି ଦେଇ। ଆଉ ତାର୍ ପରେ ଯେନ୍ କୁକର୍ର ତାର୍ ସେ ସିଟିଟା ଆଉ ଯେନ୍ ରବରଟା ସେଟା ଅଲଗେଇ ଦେଇକିରା କୁକର୍କେ ବନ୍ଦ କରିଦେବି। ତ ପାଖାପାଖି ମୁଇଁ ଅଧା ଘଣ୍ଟା ଛାଡ଼ି ଦେଇଥିଲି, ଆଉ ଟିକେ ଖୋଲିକିରା ଦେଖିଦେମା କି କେନ୍ତା ହେଇଛେ ଯେ। ସିମ୍ରେ ଅଧା ଘଣ୍ଟା ପୁରା ଛାଡ଼ିଦେବେ, ଆରାମସେ ଅଧା ଘଣ୍ଟାରେ ବଢ଼ିଆ ଇଏ ହେଇଯିସି। ତ ଦେଖନ୍ତୁ, ମୁଇଁ ଛୁରୀ ପସେଇକିରା ଦେଖଉଛେଁ କି କେନ୍ତା ହେଇଛେ ଯେ। ଆଉ ଛୁରୀ ମୋର୍ ପୁରା ସଫା ବାହାରୁଛେ, ମାନେ ପୁରା ସିଝି ଯାଇଛେ ଆଉ ପୁରା ବଢ଼ିଆ ହେଇକିରା ହେଇଛେ। ତ ଗ୍ୟାସ୍ ଅଫ୍ କରିଦେବି ଆଉ ଏଇଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେବି ଆଉ ତାପରେ ବାହାର କରିବି। ତ ଟିକେ ଥଣ୍ଡା ହେଲା ପରେ ମୁଇଁ ଏଟାକେ ଟିକେ କାଟି ଦଉଛେଁ, କାଏଁଯେ ହେନ୍ତା ଗୁଟା ଏଥିରୁ ନି ବାହାରେ, ତାର ଉପର ମୁହଁଟା ଛୋଟ ଥିସି ନା ବେଲେ ନି ବାହାରେ। ତ ଏଟାକେ ମୁଇଁ ମାନେ ଉପର ସାଇଡ଼୍କେ କରିକିରା ଏଟାକେ ମୁଡ଼ିଥିଲି ଆଉ ତାରପରେ ବାହାର କରିକିରା ଆନି ଆସିଛେଁ। ଦେଖୁନ୍ କେତେ ବଢ଼ିଆ ହେଇଛେ ପିଠାଟା, ଆଉ ତଲାଣୁ କେତେ ବଢ଼ିଆ ପୁଡ଼ିଛେ, ବଢ଼ିଆ ଦିଶୁଛେ। ତ ଏଟାକେ ଏଖେନ୍ କାଟିଦେମା। ଆଉ ଏନ୍ତା ନୁନିଆ ଇଏ କରିକିରା କରବେ କି ନି, ତ ନୁନିଆଟା ବି ବହୁତ ବଢ଼ିଆ ଲାଗ୍ସି କି ମିଠାଟା ବି ଭଲ୍ ଲାଗ୍ସି। ମିଠା ବି ଦେଇପାରବେ, କିନ୍ତୁ ଆମର୍ ଘରେ ମାନେ ମିଠା ଏତେ ପସନ୍ଦ ନି କରନ୍, ତ ହେଥିର୍ଲାଗି ମୁଇଁ ମିଠା ଦେଇକିରା ନି କରି, ନିନିକେ ଏନ୍ତା ହିଁ ବେଶୀ ପସନ୍ଦ, ସେ ବହୁତ ପସନ୍ଦ କରିକିରା ଖାଇଲା ଏଇଟା। ଆଉ ସେ ଆଉ କରବାର୍ ଲାଗି ବି କହୁଥିଲା। ତ ମୁଇଁ ଏନ୍ତା ପିସ୍ ପିସ୍ କରିକିରା କାଟିଦେବି। ଆଉ ଦେଖୁନ୍, ବଢ଼ିଆ ମାନେ ନଡ଼ିଆ, ବାଦାମ ଏସବୁ ମଝି ମଝିରେ ଆସିଛି। ଆଉ କାଟିକିରା ମୁଇଁ ବାହାର କରିଦେଇଛେ। ଦେଖୁନ୍, ପୁରା ବଢ଼ିଆ ହେଇକିରା ହେଇଛି ମୋର୍ ପୋଡ଼ ପିଠା।
ରେସିପି ତ ଦେଖିଲେ, କେନ୍ତା ଲାଗଲା ଯେ କହିବେ, ଆଉ ଥରେ ଟ୍ରାଏ କରିକି ବି ଦେଖିବେ କେନ୍ତା ଲାଗ୍ବା ଆପଣମାନକେ ଯେ। ଆଉ କାଣା କହେସନ୍ କି ଏଖେନ୍ କାଲିନୁ ଗୋଟେ ଜିନିଷ ଆନିଛନ୍, ଫ୍ରିଜରେ ଅଛି, ସେଟା ଏଖେନ୍ ମୁଇଁ ବାହାର କରିଛି। ଚାଲୁ ଦେଖୁଛି କାଣା ହେଇଛି ସେଟା। ଆଉ ଭିଡ଼ିଓ ଦେଖୁଥୁନ୍, ଆଉ କେନ୍ତା ଲାଗଲା ଯେ ସିଓର କହିବେ। ତ ଭିଡ଼ିଓ ଭଲ ଲାଗିଲେ କିନି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ନୂଆ ହେଇକିରି ଆସିଛନ୍ କିନି ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଥିସି କିନି ବେଲ୍ ଆଇକନ୍ ସେଟାକେ ଦବେଇ ଦେବେ, ଯେ ମୁଇଁ ଯେତେବେଲେ ବି ଯେନ୍ସି ବି ଭିଡ଼ିଓ ଛାଡ଼ବି ଆପଣଙ୍କର ପାଖେ ସେଇଟା ପହଞ୍ଚିଯିବା। ତ ଭିଡ଼ିଓକେ ଦେଖୁନ୍ କାଣା ଫେର୍ ମୁଇଁ ପାଇଛେଁ ଯେ। ତ ଆଜିର ଭିଡ଼ିଓ ଲାଗି ଇନେ ରହୁଛେ ନି କହେ, ଆଗେ ଦେଖୁନ୍।
ଏଇଟା ଦେଖୁନ୍ ଜାମ୍। ତ ଏଇଟା କିନିକିରା ଆଣିଥିଲେ, ଫ୍ରିଜରେ ରଖିଦେଇଥିଲି, ଏଇଟା ଏଖେନ୍ ବାହାର କରିଛେ ଖାଇବାର୍ ଲାଗି। ତ ଏଥିରେ ନୁନ୍ ମିର୍ଚା ଦେଇକିରା ମୁଇଁ ଚଟକିକିରା ଖାଇବି କହିଲେ ଖାଇମୁ ସମସ୍ତେ। ଆଉ ବହୁତ ଦିନ ହେଇଗଲାନ ଏନ୍ତା ନି ଖାଇଥି। ଜାମ୍ ମିଲଲେ କିନି ଗୁଟେ କି ଦୁଇଟା ହେନ୍ତା ଖାଇଥିଲୁ ପାଖାପାଖି। ତ ମୋର୍ ଇଏରେ ତ ମୁଇଁ 10 ବରଷ ପାଖାପାଖି ହେଇଯିବା ମୁଇଁ ନି ଖାଇଥି। ମୋର୍ ବିହା ଆଗରୁ ବି ମାନେ ଏନ୍ତା ଚଟକିକିରା ନି ଖାଇଥି। ଆଉ ଯଦି ବି ଖାଇଲେ ଗୁଟେ କି ଦୁଇଟା ଜାମ୍ ହେନ୍ତା ମିଲୁଥିଲା। ତ ଦେଖନ୍ତୁ, ମୁଇଁ ନୁନ୍ ମିର୍ଚା ଦେଇକିରା ଚଟକି ପକେଇଛେଁ ଆଉ ଖାଇବାର୍ ଲାଗି ନେଇଯିବି। ଆଉ ନନୀକେ ଫାଷ୍ଟ କରିକିରା ଏଇଟା ଖୁଆବି। ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆଉ ଆପଣମାନେ ଜାମ୍ କେନ୍ତା କରିକିରା ଖାଏସନ୍ ଯେ ବତାବେ, ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ରହିଲି, ଜୁହାର।